ଚାଲନ୍ତୁ, ଆଜି ନ୍ୟୁଜ୍ ପେପରରେ କିଛି ଗୋଟେ ନୂଆ କରିବା। ପ୍ରଥମେ ମଝିରୁ ଚିରି ଦେଉଛି। ଗୋଟେ ଫାଳ ମୁଁ ନେଉଛି। ପ୍ରଥମେ ମୁଁ ମାର୍କିଂ କରିଦେଉଛି। 29.5 ସେଣ୍ଟିମିଟର ମାର୍କିଂ କରିଦେଲି। ତାପରେ ଏପଟିଆ ମାର୍କିଂ କରିଦେଉଛି 21 ସେଣ୍ଟିମିଟର। ମାର୍କିଂ କରିଦେଇଛି। ଏବେ ତାକୁ କାଟିଦେବି। ଏଠୁ କାଟିଦେବି। ତାପରେ ଏପଟିଆ ଏଇଟା କାଟିଦେବି, 29.5 ସେଣ୍ଟିମିଟର। ଇଏ ହେଇଗଲା ଏବେ ରେଡ଼ି। ୟାକୁ ଏବେ ଜଏଣ୍ଟ କରିବା। ଦେଖନ୍ତୁ କେମିତି ଜଏଣ୍ଟ କରିବା। ୟାକୁ ଏମିତି ଜଏଣ୍ଟ କରିବା। ପ୍ରଥମେ ମୁଁ ଫେଭିକଲ୍ ଅଠା ନେଇଛି। ଆପଣମାନେ ଯେକୌଣସି ଅଠା ନେଇପାରିବେ। ଗୋଟେ ସାଇଡ଼୍ରେ ମୁଁ ଅଠା ମାରିଦେଉଛି, ଦେଖନ୍ତୁ ଏଇ ସାଇଡ଼୍ରେ। ଏବେ ଏପଟ ସାଇଡ଼୍ଟା ତା ଉପରେ ଏମିତି ଯୋଡ଼ିଦେବା। ଅଳ୍ପ କି ଯୋଡ଼ିବା, ବେଶୀ ଅଧିକ ଭିତରକୁ ଦେବାନି। ଅଳ୍ପ କି ମୁଁ ଯୋଡ଼ିଛି, ହାଫ୍ ସେଣ୍ଟିମିଟର ମୁଁ ଯୋଡ଼ି ଦେଇଛି ୟାକୁ। ହାଫ୍ ସେଣ୍ଟିମିଟର ଯୋଡ଼ି ଦେଲା ପରେ ଇଏ ଦେଖନ୍ତୁ, ଇଏ ପୁରା ଗୋଲ ହେଇଗଲା। ପେପରଟା ପୁରା ଗୋଲ ହେଇଗଲା। ତାକୁ 6 ସେଣ୍ଟିମିଟରରୁ ଫୋଲ୍ଡ କରିବା। ୟାକୁ ଭଲସେ ସାଇଜ୍ କରିଦେଲା ପରେ କେମିତି ଖୋଲିଦେବା। ଖୋଲିଦେଇକି ଏଇଟା ଏପଟିଆ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଏ କଣ ପର୍ଯ୍ୟନ୍ତ ପୁରା ଏମିତି କରି ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଏପଟା ସେମିତି କରିବା। ଏ କଣ ପର୍ଯ୍ୟନ୍ତ ନେବା, ପୁରା ଏ କଣରୁ ପୁରା ଫୋଲ୍ଡ କରିକି ଆଣିବା। ତାପରେ ଏଇଟା ସେମିତି କରିଦେବା। ଏମିତି ହେଇଗଲା। ଏବେ ୟାକୁ ଏପଟିଆ ଏମିତି ପୁରା ମଝି ଯାଏଁ ନେବା ଫୋଲ୍ଡ କରିକି, ପୁରା ଏ ମଝି ଯାଏଁ ୟାକୁ ଫୋଲ୍ଡ କରିବା। ହେଇଗଲା। ତାପରେ ସେପଟେ ସେମିତି ସେ ମଝି ଯାଏଁ ଆଣିବା। ମଝି ଯାଏଁ ଆଇଲି, ଇଏ ବି ହେଇଗଲା। ତ ଏବେ ୟାକୁ ଏଠି ଜଏଣ୍ଟ କରି ରଖିବା ପାଇଁ ୟା ଉପରେ ପାଇଁ ଗୋଟେ ପେପର୍ ତିଆରି କରିବା। ଏବେ ଦେଖନ୍ତୁ, ଯେଉଁ ତା ଯେଉଁ ବଳିଥିଲା କଟ୍ ପିସ୍ଟା, ତା ଦେହରୁ ମୁଁ ନେଇଯାଉଛି। ତା ଦେହରୁ ମାର୍କିଂ କରିଦେବା 5.5ରେ 8.5। ଆପଣମାନେ 8 ସେଣ୍ଟିମିଟର ବି ନେଇପାରିବେ, ମୁଁ 8.5 ନେଇଛି। ତାପରେ ଏପଟିଆଟା 5.5 ନେଇଯାଉଛି। ଆପଣମାନେ 5 ସେଣ୍ଟିମିଟର ବି ନେଇପାରିବେ। 5.5 ମୁଁ ନେଇଯାଇଛି, 5.5 ସେଣ୍ଟିମିଟର। ଏବେ ଆକୁ କାଟିଦେବା ଏଠୁ। ତ ଏମିତିଆ ମୁଁ ଯୋଡ଼େ କରିଦେବି। ଦେଖନ୍ତୁ, ଏମିତିଆ ମୁଁ ଯୋଡ଼େ କରିଦେଇଛି। ତ ଏହାକୁ କଣରେ ଟିକେ ଟିକେ କାଟିଦେବି। ଏବେ ଆ ଦେହରେ ଲଗେଇବା। ଏଠି ମୁଁ ଫେଭିକଲ୍ ଅଠା ଦେଇଦେଉଛି ଏଠି। ଏବେ ୟାକୁ ଲଗେଇଦେବା। ଏଠି ଗୋଟେ ଗୋଟେ କରି ଲଗେଇବା। ଏମିତି ଲଗେଇ ଦେଇଛି, ଦେଖନ୍ତୁ। ଏବେ ଆଉ ଗୋଟେ ତାପରେ ଲଗେଇଦେବା, ଆଉ ଟିକେ ମଜବୁତ କରିବା ପାଇଁ। ଆଉ ଲଗେଇ ଦେଉଛି।
ଇଏ ଏବେ ରେଡ଼ି ହେଇଗଲା। ଆକୁ ଖରାରେ 10-15 ମିନିଟ୍ ଶୁଖେଇଦେବି। ଶୁଖିଗଲା ପରେ ଇଏ ହେଇଯିବ। ତାପରେ ମୁଁ ଦେଖାଉଛି, ଦେଖନ୍ତୁ ଆଗକୁ ଏଥିରେ କ'ଣ କରିପାରିବା। ଆମେ ଆକୁ କାଗଜ ଠୁଙ୍ଗା କହୁଛୁ, ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରି ଜଣାଇବେ। ଏତକ ସବୁ ତ କରିଦେଇଛି ମୁଁ ଠୁଙ୍ଗା, ମୁଁ ଏତକ ସବୁ ତ କରିଦେଇଛି। ଦେଖନ୍ତୁ, ମୁଁ ଆଦେହରୁ ଗୋଟେ ନେଇକି ଦେଖାଇ ଦେଉଛି, ଆଦେହରୁ ଗୋଟେ କାଢ଼ିକି ଦେଖାଇ ଦେଉଛି କେତେ ମଜବୁତ ଅଛି ଏଇଟା। ଆକୁ ଆ ଭିତରେ କିଛି ଜିନିଷ ପୂରେଇକି ଦେଖିବା କେତେ କେତେ ମଜବୁତ ଅଛି ଏଇଟା। ପିଆଜ ପାଖାପାଖି କିଲେ ହେବ ନେଇଛି, ୟା ଦେହରେ ସବୁ ତ ପୂରେଇକି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଖୋଲିଦେଲା ପରେ, ଏଇଟା ଖୋଲିଲି, ଖୋଲିଲା ପରେ ଦେଖନ୍ତୁ ଇଏ ଠୁଙ୍ଗା ହେଇଗଲା, ଇଏ ଠୁଙ୍ଗା ହେଇଗଲା। ୟା ଭିତରେ ପିଆଜ ପୂରେଇକି ଦେଖିବା। ପିଆଜ ଏତିକି ଜାଗା ହେଲା ଏଥିରେ, ଆଉ ଜାଗା ନାହିଁ। ତ ଏତକ ଦେଖନ୍ତୁ, ଏତକ ସବୁ ପିଆଜ ଏଥିରେ ପଶିଲା। ଏଇଟା ଏମିତି ଧରିକି ମୁଁ ଦେଖାଇ ଦେଉଛି, ଦେଖନ୍ତୁ ମୁଁ ଧରିକି ଦେଖାଇ ଦେଉଛି, ମଜବୁତ ଅଛି। ଏବେ କିଲେ ପାଖାପାଖି ହେବ ପିଆଜ ଏଥିରେ ପଶିଗଲା। ଦେଖନ୍ତୁ, ତଥାପି ଓଜନ ସମ୍ଭାଳିଛି ଏ ଠୁଙ୍ଗା। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଏ ଚ୍ୟାନେଲରେ ମୁଁ ନେଇକି ଆସିବି। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍, ଆଇଡ଼ି ନାଁ ହେଉଛି ଏସ୍ ସିକ୍ରେଟିଭ୍ସ। ସେଥିରେ ବି ଯାଇକି ଦେଖନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇଟା ଦେଖିନିଅନ୍ତୁ, ସେଥିରେ ବି ଆପଣମାନେ ଆଉ କିଛି ନୂଆ ଜିନିଷ ଶିଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।